ପ୍ରକାଶ ପାଇଲା ଯୁକ୍ତ ୨ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବାଣିଜ୍ୟ, ବିଜ୍ଞାନ ଫଳ ପ୍ରକାଶ ପାଇଛି। ବିଜ୍ଞାନରେ ପାସ୍ ହାର 86.93% ରହିଥିବା ବେଳେ କଳାରେ ପାସ୍ ହାର 80.95, ବାଣିଜ୍ୟରେ 82.27% ରହିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 68.02% ରହିଛି। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ ହୋଇଛି। କୌଣସି ଶିକ୍ଷାନୁଷ୍ଠାନରେ ଶୂନ ରେଜଲ୍ଟ ହୋଇନାହିଁ। ବିଜ୍ଞାନରେ 1,00,757 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଯୁକ୍ତ ୨ ବିଜ୍ଞାନରେ ପୁଅଙ୍କ ତୁଳନାରେ ଝିଅମାନେ ଭଲ କରିଛନ୍ତି। ପୁଅଙ୍କ ପାସ୍ ହାର 86.21% ରହିଥିବା ବେଳେ ଝିଅଙ୍କ ପାସ୍ ହାର ବିଜ୍ଞାନରେ 87.74% ରହିଛି।
CBSE ପ୍ୟାଟର୍ନରେ ଆମେ ପ୍ରଥମ ଥର ପାଇଁ ଏ ରେଜଲ୍ଟ ପବ୍ଲିଶ କରୁଛୁ। ମୋର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ସଂକ୍ଷେପରେ ମୁଁ ବର୍ତ୍ତମାନ ରେଜଲ୍ଟକୁ ଆନାଉନ୍ସ କରିବାକୁ ଯାଉଛି। Arts total candidate appeared 2,35,218। Overall pass percent 80.95, 80.95%। Total boys pass, out of the total boys appeared 72.68, total girls appeared 87.56. Total candidates appeared, ପରୀକ୍ଷା ଦେଇଥିଲେ 25,897। Overall pass percentage 82.27%. Total boys passed 80.40%, girls passed 85.55. Vocational stream, total candidates appeared 5636, 5636. Overall pass percentage 68.02%. Total boys passed 64.67%. Total girls passed 71.40%. ଆମର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଫୋଲ୍ଡରରେ ଦିଆହେଇଛି, you can refer to that. ତା ବାଦ ଆମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ କେମିତି ତାଙ୍କ ରେଜଲ୍ଟ ଜାଣିବେ। ତ ପିଲାମାନେ result.nic, ଆମେ ଯେଉଁଠି ଆପଣଙ୍କର ଦିଆହେଇଛି ଆପଣଙ୍କ ହ୍ୟାଣ୍ଡ ଆଉଟ୍ସ, ତା ଦେହରେ ଲେଖା ହେଇଛି। ଇଭେନ୍ ଡିଜି ଲକର୍ ମାଧ୍ୟମରେ ମଧ୍ୟ ତାକୁ ସେମାନେ ତାଙ୍କ ରେଜଲ୍ଟ ଚେକ୍ କରିପାରିବେ।
95% ଆଶା ଥିଲା, ସେ ଆଶା ବି ପୂରଣ ହେଇଛି। My success goes to my college, my dedication, my parents, and last, without God's bless nothing is possible.
Expectation obviously 90 above ଆକା ଥିଲା, ଭଲ ହେଇଛି। ତା ହିସାବରେ ମୁଁ ସବୁବେଳେ ଡେଲି ପ୍ରାକ୍ଟିସ୍ କରୁଥିବାର, ଯେଉଁଟା ବି ଦେଉଥିବାର ବେଲେ କ୍ଲାସ୍ ୱାର୍କ ଆଜ ହୋମୱାର୍କ ମୁଁ ସବୁ କମ୍ପ୍ଲିଟ୍ କରି ରଖୁଥିବାର ସବୁବେଳେ। ମୁଁ ଆର ମୋଷ୍ଟଲି କ୍ରେଡ଼ିଟ୍ ଦେବି ମୋ ଫ୍ୟାମିଲିକୁ, ତା ସହିତ ଇନଷ୍ଟିଟ୍ୟୁସନକୁ।
ମୋର 91% ରହିଛି। ଇଚ୍ଛା ଥିଲା ତ 92% ରହିବ, ବଟ୍ 91% ଅଛି। ହଁ, ମୁଁ ଠିକ୍ ଠାକ୍ ଅଛି, ଭଲ ଅଛି।
ମୋର 80% ଅଛି। ଇଚ୍ଛା ଥିଲା 82 ରହିବ, ତ ଠିକ୍ ଠାକ୍ ଅଛି।
ସବୁ ବର୍ଷ ଠାରୁ ଏଇ ବର୍ଷ, ଚଳିତ ବର୍ଷ ସର୍ବୋତ୍ତମ ଫଳାଫଳ ହେଇଛି। ବିଶେଷ କରି ସାଇନ୍ସରେ ଆମର 95% ଗୋଟେ ଝିଅ ରଖିଛି। ମୁଁ ଆଶା କରୁଛି ସେ ଓଡ଼ିଶାରେ ଟପର ହେଇଥିବ। ସେମିତି କମର୍ସରେ 18 ଜଣ A1 90% above ରଖିଛନ୍ତି, ସିଏ ବି ଓଡ଼ିଶାରେ ପ୍ରଥମ ଅଧିକାର କରିଛନ୍ତି।
ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ଏବଂ ମଧ୍ୟମା ରେଜଲ୍ଟ। ଏଥର ମ୍ୟାଟ୍ରିକ୍ରେ ମୋଟ ପାସ୍ ହାର ରହିଛି 96.07%। ଏଥର ମଧ୍ୟ ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 96.73% ରହିଥିବା ବେଳେ ଛାତ୍ର 95.39%ରେ ପାସ୍ କରିଛନ୍ତି। ଚଳିତ ଥର 5,41,061 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏ ଭିତରୁ 5,30,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହାନ୍ତି। 2000ରୁ ଅଧିକ ସ୍କୁଲରେ 100% ରେଜଲ୍ଟ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 97.98 ପାସ୍ ହାର ରହିଛି। ନୂଆପଡ଼ାରେ ସବୁଠୁ କମ୍ ପାସ୍ ହାର ରହିଛି 93.91%।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ଖୁସି ଅଛି, ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ କମିଗଲା ଟିକେ। ମୁଁ ଯେତେବେଳେ ନର୍ମାଲ୍ ଟାଇମ୍ ଥିଲା ତ ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେତେବେଳେ ପରୀକ୍ଷା ପାଖେଇ ଆସିଲା ତ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ବାପା ମାଆଙ୍କୁ ଦେବାକୁ ଚାହିଁବି, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହିଁବି, ଆଉ କର ଗୁରୁଜୀ ଆଉ ରଞ୍ଜିତ ଗୁରୁଜୀ, ଯେଉଁମାନେ ମୋର ମ୍ୟାଥ୍ ଆଉ ଇଂଲିଶରେ ବହୁତ ହିଁ ଭଲ ଫଣ୍ଡାମେଣ୍ଟାଲ୍ କ୍ଲିୟର କରିଛନ୍ତି, ଯେଉଁମାନଙ୍କ ପାଇଁ ମ୍ୟାଥ୍ ଆଉ ଇଂଲିଶରେ ମୋର ଭଲ ମାର୍କ ଅଛି, ସେମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ପ୍ରଥମେ ଶ୍ରେୟ ଦେବାକୁ ଚାହୁଁଛି ଈଶ୍ୱରଙ୍କୁ, ପିତାମାତାଙ୍କୁ, ଅଭିଭାବକଙ୍କୁ ଏବଂ ମୋ ଗୁରୁଜୀ ଗୁରୁମାଙ୍କୁ। ମୁଁ ତ ଡେଲି 8 ଘଣ୍ଟା ପରିଶ୍ରମ କରୁଥିଲି। ପରୀକ୍ଷା ମାସେ ଆସିବା ବେଳକୁ ମୁଁ ପଢ଼ା ସମୟକୁ ଅଧିକ କଲି, 10 ଘଣ୍ଟା ପରିଶ୍ରମ କଲି।
567 ମାର୍କ ଅଛି, 94.5%। 95% ପୁରା ଆଶା ଥିଲା, ଯଦିବା ସେଇଟା ପୂରଣ ହେଲାନି, ଏତିକିରେ ମୁଁ ଖୁସି ଅଛି। ଆଉ ଆଗ ଭବିଷ୍ୟତ ଯୋଜନା ସେଟା ତ ଭାଗ୍ୟ ଉପରେ ନିର୍ଭର କରେ। ତଥାପି ମୁଁ ମ୍ୟାଥମେଟିକ୍ସ ବିଭାଗରେ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛି।
ଏକ୍ସପେକ୍ଟେସନ୍ ସାର୍ ସେମିତି ମ୍ୟାମ୍ ଥିଲା 93 to 94%। ଆଉ ପ୍ରିପାରେସନ୍ ପାଇଁ ତ ଆମେ ସ୍କୁଲ ଆଉ କୋଚିଂ ଉପରେ ହିଁ ପ୍ରାୟ ନିର୍ଭର ଥିଲୁ। ସ୍କୁଲରେ ଯେମିତି ପଢ଼ା ହେଉଥିଲା ତାକୁ ପ୍ରପର ଶୁଣୁଥିଲୁ ଆଉ ତାର ହୋମୱାର୍କ ବି କରୁଥିଲୁ। ଆଉ କୋଚିଂର ବି ସେମିତି ପ୍ରପର ଯେମିତି ପଢ଼ନ୍ତି ସେମିତି ପଢ଼ୁ ଆଉ ତା ହୋମୱାର୍କ ବି କରୁ। ତା ସହ ରାତିରେ ଟିକେ ସେଲ୍ଫ ଷ୍ଟଡି କରିବାକୁ ପଡ଼େ, ତାପରେ ସେତିକିରେ ବି ହେଇଯିବ।
ମୋର ତ 93 ଏକ୍ସପେକ୍ଟେସନ୍ ଥିଲା, ହେଲେ ଲିଟରେଚର ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ବେଶୀ କମିଯାଇଛି, ଲଙ୍ଗ କ୍ୱେଶ୍ଚିନ୍ ହେରିକା। ବାକି ମ୍ୟାଥ୍ ସାଇନ୍ସରେ ଭଲ ଅଛି, ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା ଅଧିକ।
ଜଣେ ଷ୍ଟୁଡେଣ୍ଟ ଯେତିକି ହାର୍ଡ ୱାର୍କ କରିଥିବ, ରେଜଲ୍ଟ ପାଇଲା ବେଳେ ସେ ସେତିକି ଖୁସି ହୁଏ। ଆଉ ମୋ ମତରେ ମୁଁ ଯେତିକି ପରିଶ୍ରମ କରିଥିଲି ସେଇ ହିସାବ ରେଜଲ୍ଟ ପାଇଛି, ବଟ୍ ଟିକେ ଅଧିକ ହେଇପାରିଥାନ୍ତା।
ବହୁତ ଖୁସି ଅଛି। ଆଉ କିଛି ଅଧିକ ଆଶା ରଖିଥିଲି, କିନ୍ତୁ ତଥାପି ଏବେ ମଧ୍ୟ ଭଲ ଅଛି। ଏଥିପାଇଁ ମୁଁ ପିତାମାତା ଆଉ ଗୁରୁଜୀ ଗୁରୁମା, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଆମ ଗୁରୁଜୀ ଗୁରୁମା ବିଦ୍ୟାଳୟ ବର୍ଷ ସାରା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ମୋର 578 ରହିଅଛି, 96.5% ରହିଅଛି। ଖୁସି ଅଛି, ତଥାପି ଆଶା ଥିଲା 97% ରହିବ ବୋଲି।
ଫ୍ୟୁଚର ଏମ୍ କ'ଣ ରଖିଛନ୍ତି?
ଇଞ୍ଜିନିୟର ହେବା ପାଇଁ।